ଦେଖନ୍ତୁ, ଆଜି ପୁରୀ ଜିଲ୍ଲାର, ଆମର ପୁରୀ ସହରର ଯେତେଟା ବରିଷ୍ଠ ନାଗରିକମାନଙ୍କ ସାଙ୍ଗରେ ଆମର ଗୋଟେ ଆଲୋଚନା ହେଇଥିଲା। ଆମର ବହୁ ସଂଖ୍ୟାରେ ବରିଷ୍ଠ ନାଗରିକ ଏଇ ଆଲୋଚନା ସଭାରେ ଆଜି ଯୋଗ ଦେଇଥିଲେ। ଆମର ପୁରୀ ଜିଲ୍ଲାର ପୁଲିସ ତରଫରୁ ବରିଷ୍ଠ ଅଫିସରମାନେ ବି ଏଇଠି ଥିଲେ ଆଣ୍ଡ ବିଭିନ୍ନ ତାଙ୍କର ଯେଉଁ ସମସ୍ୟାକୁ ନେଇକି ଆଜିର ମିଟିଂରେ ଆଲୋଚନା ହେଲା ଆଣ୍ଡ ସବୁ ଜିନିଷକୁ ନେଇକି ବହୁତ ଗୋଟେ ପଜିଟିଭ, କନସଲଟେଟିଭ, କନଷ୍ଟ୍ରକ୍ଟିଭ ବିଷୟରେ ଆମେ କଥାବାର୍ତ୍ତା ହେଇଛୁ। ଆମ ତରଫରୁ ମୁଖ୍ୟ ରୂପରେ ଆମେ ପ୍ରୟାସ କରୁଛୁ କି ଆମେ ତାଙ୍କୁ ଆମ ତରଫରୁ ଆଉ କେମିତି ଆମେ ବେଟର ସେବା ଦେଇପାରିବା। ଏଇ ଦିଗରେ ଆମର ଚନ୍ଦନ ଯାତ୍ରାରେ ଆମେ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଗୋଟେ ସେପାରେଟ୍ ଭ୍ୟୁଇଂ ଏରିଆ ଟାଇପ୍ର କରିବା, ଯେଉଁଠି ଆମେ ଆମର ସିନିୟର ସିଟିଜେନ୍, ବରିଷ୍ଠ ନାଗରିକ ଆସିକି ମହାପ୍ରଭୁଙ୍କର ଚାପ ଖେଳ ଦେଖିପାରିବେ। ତାର ସାଙ୍ଗରେ ଆମର ସିନିୟର ସିଟିଜେନ୍ ହେଲ୍ପ ଡେସ୍କ ଯେଉଁ ଅଛି, ସେଇଥିରେ ସେମାନେ ସମ୍ପର୍କ କରିକି ସେମାନେ କୌଣସି ସୁବିଧା ଅସୁବିଧା ବିଷୟରେ ସେମାନେ ଜଣାଇ ପାରିବେ। ତାର ସାଙ୍ଗରେ 112 ବି ଅଛି, 112 ମଧ୍ୟ ସେମାନେ ଜଣାଇ ପାରିବେ। ଆଣ୍ଡ ସେମାନଙ୍କର ବାକି ଯେଉଁ ଅନ୍ୟାନ୍ୟ ଇସ୍ୟୁଜ୍ ଥିଲା, ତାକୁ ବି ଆମେ ଯଥାଶୀଘ୍ର ରିଡ୍ରେସ୍ କରିବାକୁ ଚେଷ୍ଟା କରୁଛୁ। ମୁଖ୍ୟ ରୂପରେ ଟାଉନରେ ପେଟ୍ରୋଲିଂ ବିଷୟରେ ସେମାନେ କହିଲେ, ତ ସେ ସବୁ ଆଇଆଇସିସ୍ ମାନଙ୍କୁ ସେଇଟା ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ସବୁ ପେଟ୍ରୋଲିଂ ଏରିଆରେ, ସବୁ ପେଟ୍ରୋଲିଂ ଏରିଆକୁ ସେମାନେ ଇଣ୍ଟେନ୍ସିଫାଏ କରିବେ। ତାର ସାଙ୍ଗରେ ଆମର ଯେଉଁ senior citizen help desk ରହିଛି ପ୍ରତିଟି ଥାନାରେ, ତାକୁ ବି ଆମେ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିବା।
ଆଗକୁ ସ୍ନାନ ପୂର୍ଣିମା ରହୁଛି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି?
ସ୍ନାନ ପୂର୍ଣିମା ପାଇଁ ଆମେ ଚେଷ୍ଟା କରୁଛୁ କି ଆମେ ତାଙ୍କର ଦର୍ଶନ ଆଉ ବେଟର କେମିତି ଫେସିଲିଟେଟ୍ କରେଇ ପାରିବା ମହାପ୍ରଭୁଙ୍କର। ତାର ସାଙ୍ଗରେ ଆମେ ତାଙ୍କୁ ମାନେ କିଛି ସ୍ପେସିଫିକ୍ ଏରିଆଜ ନିର୍ଦ୍ଧାରିତ କରିବା, ଯେଉଁଠି ଯଦି ସେମାନେ ଚାହିଁବେ ତ କିଛି ସମୟ ବସିକି ରେଷ୍ଟ ମଧ୍ୟ କରିପାରିବେ।
ଶ୍ରୀମନ୍ଦିର ରହୁଛନ୍ତି, ଦର୍ଶନ
ସେଇ ଜିନିଷ ପାଇଁ ବି ଦେଖନ୍ତୁ, ଆମର ସିନିୟର ସିଟିଜେନ୍ ବି ଆସୁଛନ୍ତି, ଆମେ ସମସ୍ତଙ୍କର ଦର୍ଶନ ଫେସିଲିଟେଟ୍ କରୁଛୁ। ସେଇ ଦିଗରେ ଆମେ ଆମର ପୁରୀର ବି ଯେଉଁ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କୁ ମଧ୍ୟ କରୁଛୁ।